ରାଜଧାନୀରେ ଷଣ୍ଢ ଆତଙ୍କ। ଷଣ୍ଢ ଆକ୍ରମଣରେ ଜଣେ ମୃତ, ଅନ୍ୟ 5ରୁ ଅଧିକ ଲୋକ ଆହତ। ଗୁରୁତର ଆହତ ମହିଳା ସୌଦାମିନୀ କିଭଳି ଷଣ୍ଢ ସହିତ ଲଢ଼େଇ କରି ଷଣ୍ଢ ମୁହଁରୁ ବର୍ତ୍ତିଲେ ତାହା କହିଛନ୍ତି ନ୍ୟୁଜ୍ 18 ଓଡ଼ିଆର କ୍ୟାମେରା ଆଗରେ। ଶେଷରେ ଷଣ୍ଢକୁ କାବୁ କରାଯାଇଛି।
ଦେଖନ୍ତୁ ଏ ଷଣ୍ଢକୁ କିଭଳି ଆତଙ୍କ ଚଳାଇଛି। ଦୋକାନ ବଜାର, ରାସ୍ତାଘାଟ, ଗଳିକନ୍ଦି ସବୁଠି ଭୟର ବାତାବରଣ। କାହାକୁ ମାରିଛି ତ ଆଉ କାହାକୁ ଗୁରୁତର ବି କରିଛି। ଭୁବନେଶ୍ୱର ପଟିଆ ପଦ୍ମକେଶରପୁରରେ ଷଣ୍ଢ ଆତଙ୍କ। ଗତ 3 ଦିନ ହେବ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ। ଏହି ଷଣ୍ଢଟି ଶୁକ୍ରବାର ରାତିରେ ଜଣେ ବୃଦ୍ଧଙ୍କୁ ଆକ୍ରମଣ କରି ମାରିଦେଇଥିବା ବେଳେ ଶନିବାର ଜଣେ ମହିଳାଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଛି। ମହିଳା ଗୁରୁତର ହୋଇ ମେଡିକାଲରୁ ଆସି ଏବେ ଘର ବେଡ୍ରେ। ଘଟଣା ଅନୁଯାୟୀ ଗୁରୁବାର ସନ୍ଧ୍ୟାରେ ନାଲିଆ ଷଣ୍ଢ ଓ ଏକ କଳା ରଙ୍ଗର ଷଣ୍ଢ ମଧ୍ୟରେ ଲଢ଼େଇ ହୋଇଥିଲା। ପରେ ନାଲି ଷଣ୍ଢଟି କଳା ଷଣ୍ଢକୁ ଗୁରୁତର କରି ପଦ୍ମକେଶରପୁର ଦିଗକୁ ପଳାଇଥିଲା। ସେଠାରେ ଗୁରୁବାର ସକାଳେ ସଦାଶିବ ଶବର ନାମକ ଜଣେ ବୃଦ୍ଧଙ୍କୁ ଆକ୍ରମଣ କରିଥିଲା। ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକ ବୃଦ୍ଧଙ୍କୁ ହସ୍ପିଟାଲ ନେଉଥିବା ବେଳେ ତାଙ୍କର ରାସ୍ତାରେ ମୃତ୍ୟୁ ହୋଇଥିଲା। ଏହାକୁ ନେଇ ଗୋସେବା ଅନୁଷ୍ଠାନର ସଦସ୍ୟ କହିଛନ୍ତି, ଷଣ୍ଢକୁ କୁକୁର କାମୁଡ଼ିବା ପରେ ସେ ପାଗଳା ହୋଇଯାଇଛି।
ଲୋକଙ୍କୁ, ଛୋଟ ପିଲା, କୁକୁରଠୁ ଆରମ୍ଭ କରିକି ଜୀବଜନ୍ତୁ ସମସ୍ତଙ୍କୁ ମାରୁଥିଲା ସେ। 3 ଦିନ ପୂର୍ବରୁ ଆମେ ମ୍ୟୁନିସିପାଲିଟି ଲୋକ ଜଣେଇଥିଲୁ, ତଥାପି ଆସିଲେ। କାଲି ସିଏ ଆସିକି ରାତିରେ ଧରା ହେଲା। ରାତି 1 ପ୍ରାୟ ହେଇଗଲା ତାକୁ ଧରିବା, ରାତି 1 ପ୍ରାୟ ହେଇଗଲା। ବହୁତ ଲୋକ, 200 ଲୋକ ଖଣ୍ଡେ ଲୋକ ଆମେ ଏକାଠି ହେଇ ତା ଧରିବା ବ୍ୟବସ୍ଥା କରି ଧରିଲୁ।
ଆଜ୍ଞା, ସେ ନାଲି ଷଣ୍ଢଟା ବହୁତ ଉତ୍ପାତ କରୁଥିଲା। ଯାହା ସାମ୍ନାରେ ପଡ଼ିଲା, ଗାଡ଼ି ହଉ ମଣିଷ ହଉ, ତାକୁ ଖଣ୍ଡିଆ ଖାବଡ଼ା କରୁଥିଲା। ଆଉ ବହୁତ ଲୋକକୁ ସେ ଖଣ୍ଡିଆ ଖାବଡ଼ା କରିକି କାଲି ସନ୍ଧ୍ୟା ସମୟରେ ବି ବହୁତ ମାନେ ହାଟ ମଝିରେ ପଶିଗଲାଣି, ବହୁତ ଲୋକ କ୍ଷତିଗ୍ରସ୍ତ ହେଲାଣି।
ସୌଦାମିନୀ ଦାସ ପର ଘରେ କାମ କରି ପେଟ ପୋଷନ୍ତି। ସ୍ୱାମୀ ରୁଗ୍ଣ ହୋଇ ଖଟିଆରେ ପଡ଼ିଛନ୍ତି। ଏକମାତ୍ର ପୁଅ, ରୋଜଗାର ନାହିଁ। ଏଭଳି ଅବସ୍ଥାରେ ଷଣ୍ଢ ସହ ତାଙ୍କର ଫାଇଟ୍ ହୋଇଛି। ଶନିବାର ଦିନ ବଡ଼ବାବୁଙ୍କ ଘର କାମ ସାରି ଫେରୁଥିଲେ। ପଟିଆ ବଜାରରେ ଷଣ୍ଢ ତାଙ୍କୁ ଆକ୍ରମଣ କରି ମୁଣ୍ଡ ଓ ଗାଲକୁ କ୍ଷତାକ୍ତ କରିଥିଲା। ଶନିବାର ରାତିରେ ଷଣ୍ଢଟି ପୁଣି ଥରେ ଲୋକଙ୍କୁ ଗୋଡ଼ାଇ ଆକ୍ରମଣ କରୁଥିବା ଦେଖି ଲୋକମାନେ ଷଣ୍ଢକୁ କାବୁ କରି କାଞ୍ଜିଆହୁଦାକୁ ନେବା ପାଇଁ ବିଏମ୍ସି ଓ ପଶୁ ବିଭାଗର କର୍ମଚାରୀଙ୍କୁ ସୂଚନା ଦେଇଛନ୍ତି।
ସେ ମୋତେ ଚେଷ୍ଟା କରିଛି ମାରିବ ବୋଲି, ଆଉ ମୁଁ ଆଉ କ'ଣ ଉପାୟ ଅଛି? ଆଉ ମାରିଦେଲେ ଦେବା, ଆଉ ବଞ୍ଚିଲେ ବଞ୍ଚିବା, ଆଉ କ'ଣ କରିବି? ମୁଁ ଆଘାତ ହେଲି, ସିଏ ମୋତେ ଗୋଡ଼େଇ ତଡ଼ି କରି ମାରିଲା। ଆଗ ଫାଷ୍ଟ ମାରିଲେ ମୁହଁକୁ, ତାପରେ ପେଟକୁ ମାରିଲା, ଲାଷ୍ଟକୁ ପେଟକୁ ମାରିଲେ। ପେଟକୁ ମାରି ଗଡ଼େଇ ତଡ଼ି କରି ମାରିଲେ ଆଉ।
ମୁଁ ଜଷ୍ଟ ଫେରୁଛି, ମୋତେ ଫୋନ୍ କଲ୍ ଆସିଲା କି କେଉଁଠି ଜଲ୍ଦି ଆସ, ତମ ପିଇସିଙ୍କ ଦେହ ଖରାପ। ମୁଁ କହିଲି ସଡ଼ନ୍ ଏମିତି କ'ଣ ହେଲା ଯେ ଏତେ ଜୋରେ ଫୋନ୍ ଆସିଲା। ମୁଁ ତାପରେ ଛାନିଆ ହେଇକି ଆସିଲି। ଆସି ଦେଖିଲା ବେଳକୁ ଯାହା ଲୋକଙ୍କଠୁ ଶୁଣିଲି, ସେ ବାଟରେ ଚାଲିକି ଆସୁଛନ୍ତି, ମାନେ ଚାଲିବା ଅବସ୍ଥାରେ ବି ନାହିଁ, ପୁରା ଦେହ ଯେମିତି ଗାଧେଇଲେ ପୁରା ଓଦା ପାଣି ପୁରା ସରସର, ତା ଦେହରେ ରକ୍ତ ସରସର।
ଗୁରୁବାରରୁ ଶନିବାର 3 ଦିନ ଉଦ୍ୟମ କରିବା ପରେ ଶନିବାର ରାତି 1 ସମୟରେ ସ୍ଥାନୀୟ ଲୋକେ ଓ ବିଏମ୍ସି ଅଧିକାରୀଙ୍କ ମିଳିତ ଉଦ୍ୟମରେ ଷଣ୍ଢକୁ କାବୁ କରି ନିଆଯାଇଛି।
3 ଦିନ ଧରି ଆତଙ୍କ ମଚାଇଥିଲା, ପୁରା ଭୟଭୀତ ବି କରିଥିଲା। ଅନେକ ଲୋକ ଆହତ ହୋଇଛନ୍ତି ଆଉ ଗୁରୁତର ଆହତ ହୋଇଛନ୍ତି ସୌଦାମିନ, ଯେ କହିଛନ୍ତି ଅଙ୍ଗେ ନିଭା କଥା ବା ହୃଦୟ ବିଦାରକ କଥା। ସେପଟେ ଷଣ୍ଢକୁ କାବୁ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।